ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଲେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ନିଦ୍ରିତାବସ୍ଥାରେ ରାତ୍ରିର ପ୍ରାୟ ଅନ୍ତିମ ପ୍ରହରରେ ସ୍ୱପ୍ନ ମଧ୍ୟରେ ଦୃଷ୍ଟିଗୋଚର ହେଲେ ବ୍ୟକ୍ତି ଶୁଭଫଳ ଭୋଗ କରନ୍ତି। କିନ୍ତୁ କୃଷ୍ଣବର୍ଣ୍ଣର ଗାଭୀ, ହସ୍ତି, ଦେବତା ଏବଂ ବ୍ରାହ୍ମଣଙ୍କ ବ୍ୟତୀତ ଅନ୍ୟ ଯେକୌଣସି କୃଷ୍ଣବର୍ଣ୍ଣର ପଦାର୍ଥ ନିଦ୍ରିତାବସ୍ଥାରେ ସ୍ୱପ୍ନ ମାଧ୍ୟମରେ ଅନୁଭୂତ ହେଲେ ଯେକୌଣସି ବ୍ୟକ୍ତି ପରବର୍ତ୍ତୀ ସମୟରେ ଅଶୁଭ ଫଳ ଭୋଗ କରନ୍ତି। ସେହିପରି ବ୍ୟାଧି ପୀଡ଼ିତ ରୋଗୀ, ଚିନ୍ତାଗ୍ରସ୍ତ, ଶୋକାକୁଳ, ଭୟାତୁର, କାମବିକାରଯୁକ୍ତ ଏବଂ ଆକସ୍ମିକ ଦୁଃଖାଭିଭୂତ ବ୍ୟକ୍ତିମାନଙ୍କର ସ୍ୱପ୍ନ ଫଳପ୍ରଦ ହୋଇପାରିନଥାଏ। ଯଦି ସ୍ୱପ୍ନରେ ନଖ ଦେଖନ୍ତି, ଧନ ସମ୍ପଦର ଅପବ୍ୟୟ, ନଗର ସମୃଦ୍ଧି ତଥା ଉନ୍ନତିର ସୁଯୋଗ ଲାଭ ଏବଂ ଭାଗ୍ୟଭାବର ଅଭ୍ୟୁଦୟ। ନଦୀ ଦର୍ଶନ, ଉଚ୍ଚ ପଦପଦବୀରେ ନିଯୁକ୍ତି, କର୍ମକ୍ଷେତ୍ରରେ ଉନ୍ନତି, ପ୍ରମୋସନ, ପରୋପକାର ଏବଂ ସାମାଜିକ ସତ୍କାର୍ଯ୍ୟର ସାଧନ। ନରକ, ଦୁଃଖ କ୍ଲେଶର ଭୋଗ। ନର୍ତ୍ତକୀ, ରୋଗ ପୀଡ଼ା ଏବଂ ମାନସିକ ଅଶାନ୍ତି ତଥା ଅତୃପ୍ତି। ନଳ, କର୍ମକ୍ଷେତ୍ରରେ ନିଲମ୍ବିତ, ଧନହାନି। ନାଗରା, ଜନସମାଜରେ ଉଲ୍ଲସିତ ପ୍ରଶଂସା ଏବଂ ରାଜକୀୟ ସମ୍ମାନର ଲାଭ। ନାମ କୀର୍ତ୍ତନ, ହରିନାମ ଭଜନ, ଜୀବନ ସଂଶୟାକୁଳିତ ହେବା, ପ୍ରାଣର ହାନି। ନାରିକେଲ, ନଡ଼ିଆ, ଶୁଭ ମାଙ୍ଗଳିକ କାର୍ଯ୍ୟର ବିଧାନ ବା କାର୍ଯ୍ୟରେ ଯୋଗଦାନ, ଧନଲାଭ, ପୁତ୍ର ସନ୍ତାନର ପ୍ରାପ୍ତି ଏବଂ ନୂତନ କର୍ମର ଶୁଭାରମ୍ଭ। ନଳ, ୱାଟର ଚ୍ୟାନେଲ, ଆଶା ପୂର୍ଣ୍ଣ ହେବା, ଆଶ୍ୱାସନାର ପ୍ରାପ୍ତି। ନାବ, ବିପଦରୁ ମୁକ୍ତି ଲାଭ କରିବା, ସହାୟତା ପ୍ରାପ୍ତି, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା। ନାହକ, ସୁସମ୍ବାଦର ପ୍ରାପ୍ତି, ଧନଲାଭ ଏବଂ ଆପଦ ବିପଦ ପ୍ରତି ସଚେତନତା। ନିଶୁଣି, ନିଶ୍ରେଣୀ, ପଦୋନ୍ନତି, ଉଚ୍ଚାଭିଳାଷର ପରିପୂର୍ତ୍ତି, ଶୁଭଫଳ ତଥା ସୁଖଭୋଗ। ନୀଳକଇଁ, ଲକ୍ଷ୍ମୀ ପ୍ରାପ୍ତି, ଐଶ୍ୱର୍ଯ୍ୟର ଅଭିବୃଦ୍ଧି, ଭାଗ୍ୟର ଉଦୟ। ନୀଳା, ନୀଳମ, ଦୁଃଖ ଏବଂ ଶୋକରେ ଅଭିଭୂତ ହେବା, ଚିନ୍ତାକୁଳିତ ହେବା। ପଙ୍କ, ମାଲି ମକଦ୍ଦମା ତଥା ଦ୍ୱନ୍ଦ୍ୱ କଳହରେ ଜଡ଼ିତ ହେବା। ପଙ୍କଜ, ଭକ୍ତିଭାବରେ ଉଦ୍ରେକ, ଲକ୍ଷ୍ମୀ ପ୍ରାପ୍ତି, ନିରୋଗ, ଭୋଗ ବିଳାସ ଏବଂ ମାନସିକ ଉଲ୍ଲାସ। ପଙ୍ଖା, ବ୍ୟଜନ, ଶାରୀରିକ ରୋଗର କ୍ଲେଶ, କଳହ, ମାନସିକ ଚିନ୍ତା, ଶତ୍ରୁତାର ବୃଦ୍ଧି, ଦୁର୍ଦିନର ସମାଗମ। ପଙ୍ଗୁ, କର୍ତ୍ତବ୍ୟରେ ଅବହେଳା ହେତୁରୁ ଧନ ସମ୍ମାନର ହାନି। ପଘା, ବନ୍ଧନ ଯୋଗ, କର୍ମକ୍ଷେତ୍ରରେ ବାଧାବିଘ୍ନ, କାରାବାସ। ପଟବସ୍ତ୍ର, ଯେକୌଣସି ବର୍ଣ୍ଣର ହଉ, ଜନସମ୍ମାନର ବୃଦ୍ଧି, ଯଶୋଲାଭ ଏବଂ ଆତ୍ମସନ୍ତୋଷ। ପଠନ ପାଠନ, ସତ୍କାର୍ଯ୍ୟରେ ମନୋନିବେଶ, ସତ୍ଚିନ୍ତା ଓ ସତ୍ଭାବନା। ପରୀକ୍ଷା, ଅଭିଳାଷ ସିଦ୍ଧି, କାର୍ଯ୍ୟକ୍ଷେତ୍ରରେ ସଫଳତା। ପର୍ବତ, ମନସ୍କାମନା ପୂର୍ଣ୍ଣ ହେବା, ପଦୋନ୍ନତି। ପଶା, କ୍ରୀଡ଼ା ବିଶେଷ, ମନୋବେଦନା, ଧନହାନି, ରୋଗକ୍ଲେଶ, ଆତ୍ମସ୍ୱଜନ କିମ୍ବା ବନ୍ଧୁମିତ୍ର ବିୟୋଗ। ପକ୍ଷୀ, କୃଷ୍ଣବର୍ଣ୍ଣ ବ୍ୟତୀତ, ଅପ୍ରତ୍ୟାଶିତ ଭାବରେ ଉଚ୍ଚ ପଦରେ ନିଯୁକ୍ତି, ବିଦେଶ ଯାତ୍ରା କିମ୍ବା ତୀର୍ଥଯାତ୍ରାରେ ସୁଯୋଗ, ଇଷ୍ଟସିଦ୍ଧି। ପକ୍ଷୀ ଯଦି କୃଷ୍ଣବର୍ଣ୍ଣ ହୋଇଥିବ, ମୃତ୍ୟୁ ଭୟ। ପାଉଁଶ, ପ୍ରାଣ ସଂଶୟାପନ୍ନ ହେବା, ଆକସ୍ମିକ ବିପଦ, ଅପମୃତ୍ୟୁ, ରୋଗ କ୍ଲେଶ, ବନ୍ଧୁ ଓ ଧନର ହାନି। ପାଗଳ, ରୋଗ କ୍ଲେଶ, ମନୋବ୍ୟଥା, ଅନ୍ୟର ବ୍ୟଙ୍ଗ ବିଦ୍ରୂପ ପରିହାସ ହେତୁରୁ ନିଜେ କ୍ଷୁବ୍ଧ ବିଚଳିତ ହେବା। ପାଠକ, ସୁସମ୍ବାଦ ପ୍ରାପ୍ତି, ଶାସ୍ତ୍ର ଚର୍ଚ୍ଚାରେ ସୁଯୋଗ ଲାଭ, ନ୍ୟାୟନିଷ୍ଠ ହେବା। ପାଣି, ପାନୀୟ ଜିନିଷ, ବିଦେଶରୁ ଯାତ୍ରାରେ ଲାଭ, ଧନ ଲାଭ, କୃଷି କ୍ଷେତ୍ରରେ ଉନ୍ନତି, ମନସ୍କାମନା ପୂର୍ଣ୍ଣ ହେବା। ପାଦ, ସଦ୍ଗୁରୁଙ୍କ ଠାରେ ଦୀକ୍ଷା ଗ୍ରହଣ, ମୁକ୍ତି ମାର୍ଗର ପଥିକ ହେବା, ଭକ୍ତିପୂତ ଭାବନା, ହରିନାମର ଭଜନ କୀର୍ତ୍ତନ, ପୁରାଣ ଶାସ୍ତ୍ରର ପଠନ ଶ୍ରବଣରେ ମନୋନିବେଶ। ପାଦୁକା, ଭ୍ରମଣର ସୁଯୋଗ ପ୍ରାପ୍ତି, ତୀର୍ଥ ଯାତ୍ରା, ବିଶେଷ କରି ଗମନ ଏବଂ ବନ୍ଧୁ ଦର୍ଶନ। ପାନ, ତାମ୍ବୁଳ, ଭୋଗବିଳାସରେ ବୃଦ୍ଧି, ଧନ ସମ୍ପଦର ପ୍ରାଚୁର୍ଯ୍ୟ, ରତି ସୁଖ, ବନ୍ଧୁ ମିଳନ, ଗୃହପାଳିତ ପଶୁପକ୍ଷୀ ସଂଖ୍ୟାରେ ଅଭିବୃଦ୍ଧି, କାର୍ଯ୍ୟସିଦ୍ଧି। ପାମର, ପ୍ରତାରିତ ହେବା, ଧନ ସମ୍ପଦର ଲୁଣ୍ଠନ, ଅଭାବ ଅନାଟକ। ପାରା, ସୁଖକର, ଶୁଭ ସମ୍ବାଦର ଶ୍ରବଣ, ଆଶ୍ୱସ୍ତି ଲାଭ, ବିପଦରୁ ମୁକ୍ତି, ମକଦ୍ଦମାରେ ବିଜୟ। ପାଲିଙ୍କି, ବିବାହାଦି ମାଙ୍ଗଳିକ କାର୍ଯ୍ୟରେ ସୁଯୋଗ କିମ୍ବା ଯୋଗଦାନ ବିଧାନ, ଶୁଭଫଳର ପ୍ରାପ୍ତି। ପାୱଚ, ଯେଉଁଟା ପାହାଚ, ପଦୋନ୍ନତି, ସମ୍ମାନର ବୃଦ୍ଧି। ପିଆଜ, ଜନପ୍ରିୟ ହେବା, ନେତୃତ୍ୱର ପ୍ରାପ୍ତି, ଲୋକମାନ୍ୟତା, ଜନସେବାର ସୁଯୋଗ ପ୍ରାପ୍ତି। ପିକ, କୋଇଲି, ନୃତ୍ୟ ଗୀତ ବାଦ୍ୟ କଳାରେ ସଫଳତା ଲାଭ କରିବା। ପିଚୁ, ଦୁଃଖ ଭୋଗ, ପ୍ରାଣ ସଂଶୟାପନ୍ନ ହେବା, ଶାରୀରିକ ତଥା ମାନସିକ ଅଶାନ୍ତି। ପିମ୍ପୁଡ଼ି, ଅଶୁଭ ଫଳର ପ୍ରାପ୍ତି, ଶୋକାକୁଳିତ ହେବା, ଦୁଃଖର ଭୋଗ, ବିପଦର ସମ୍ମୁଖୀନ ହେବା। ପିସ୍ତଲ, ଶତ୍ରୁକୁ ଦମନ କରିବା, ରଣଭୂମିରେ ବିଜୟ ଘୋଷିତ ହେବା, ଆତ୍ମସମ୍ମାନର ବୃଦ୍ଧି। ପିଷ୍ଟକ, ପିଠା, ସୁସ୍ୱାଦୁ ଭୋଜନର ପ୍ରାପ୍ତି, ଭାଗ୍ୟୋଦୟ, ଶୁଭ କାର୍ଯ୍ୟର ସମ୍ପାଦନ, ସନ୍ତୋଷ ଲାଭ। ପୀଢ଼ା, କାର୍ଯ୍ୟକ୍ଷେତ୍ରରେ ସ୍ଥାୟିତ୍ୱ, ସ୍ଥିରତା ତଥା ଉନ୍ନତି। ପୂଜ, ପୋଷ, କଷ୍ଟସାଧ୍ୟ ରୋଗରେ ପୀଡ଼ିତ ହେବା। ପୁଡ଼ା, ପୁଡ଼ିଆ, ଧାନ୍ୟାଦି ଶସ୍ୟର ଲାଭ, ଧନୋପଲବ୍ଧି, ସୁଖଭୋଗ। ପୁତ୍ର, ଧନଲାଭ, ଲକ୍ଷ୍ମୀଯୁକ୍ତ ହେବା, ଜନପ୍ରଶଂସା, ସତ୍କାର୍ଯ୍ୟର ସାଧନା। ପୁସ୍ତକ, ଐଶ୍ୱର୍ଯ୍ୟଶାଳୀ ହେବା, ଭାଗ୍ୟୋଦୟ, ପଦୋନ୍ନତି। ପୁଷ୍ପ, ଶୁଭଫଳର ଉପଲବ୍ଧି, ଯଶ ଓ ଧନଲାଭ, ପାରିବାରିକ ସୁଖ ସନ୍ତୋଷର ବୃଦ୍ଧି। ପୂଜା, ପୂଜକ, ଯଶ ଲାଭ, ଜନପ୍ରଶଂସା, ଗୌରବର ବୃଦ୍ଧି। ପୃଷ୍ଠ, ପିଠି, ହତାଶ ହେବା, କାର୍ଯ୍ୟହାନି, ଧନକ୍ଷୟ ଏବଂ ଲୋକନିନ୍ଦା। ପେଚା, ଆକସ୍ମିକ ବିପଦ, ଅକାଳର ମୃତ୍ୟୁ, ବନ୍ଧୁ କିମ୍ବା ଆତ୍ମୀୟ ସ୍ୱଜନଙ୍କର ବିୟୋଗ, ଶତ୍ରୁ ବୃଦ୍ଧି। ପେଜ, ଧନହାନି, ରୋଗଜନିତ କ୍ଲେଶର ଭୋଗ। ପେଡ଼ା, ମିଷ୍ଟାନ୍ନ ବିଶେଷ, ଶତ୍ରୁ ସହିତ ମିତ୍ରତା, ବନ୍ଧୁ ଦର୍ଶନ। ପୋକ, ରୋଗ ଶୋକର ବୃଦ୍ଧି। ପୋଖରାଜ, ପଦ୍ମ ପୁଷ୍କରମଣି, ମାଙ୍ଗଳିକ କାର୍ଯ୍ୟର ବିଧାନ, ଯଶୋଲାଭ, ପୁତ୍ର ସନ୍ତାନର ପ୍ରାପ୍ତି, ଯଜନ ଯାଜନ ଆଦି ଦେବତା କାର୍ଯ୍ୟର ବିଧାନ, ତୀର୍ଥ ଭ୍ରମଣ। ପୋଖରୀ, ପୁଷ୍କରିଣୀ, କୃଷି, ବାଣିଜ୍ୟ ତଥା ପ୍ରତିଯୋଗିତା ପ୍ରଭୃତିର ଧନର ଲାଭ, ଦୟାର ପ୍ରଦର୍ଶନ, ପରୋପକାର ଏବଂ ମନୋବାଞ୍ଛାର ପୂରଣ। ପୋଷାକ, ସଭା ସମିତିରେ ଯୋଗଦାନ, ଧାର୍ମିକ ପ୍ରବଚନର ପ୍ରଦାନ କିମ୍ବା ଶ୍ରବଣ, ଧନ ସମ୍ପଦର ବୃଦ୍ଧି, ଅପ୍ରତ୍ୟାଶିତ ଧନଲାଭ, ଆତ୍ମସନ୍ତୋଷର ବୃଦ୍ଧି, ଶୁଭ ସମ୍ବାଦ। ପ୍ରବାସ, ଦୁଃଖପୂର୍ଣ୍ଣ ସମ୍ବାଦର ପ୍ରାପ୍ତି, ବିପଦଗ୍ରସ୍ତ ହେବା। ପ୍ରାର୍ଥନା, କାର୍ଯ୍ୟସିଦ୍ଧି, ଅଭୀଷ୍ଟ ଲାଭ, ରାଜା, ନେତୃତ୍ୱ ସ୍ଥାନୀୟ ବ୍ୟକ୍ତି, ପଦସ୍ଥ କର୍ମକର୍ତ୍ତା ତଥା ମିତ୍ର ସହାୟତା। ପରିସ୍ରା, ଧନବ୍ୟୟ, ଦୁଃସମ୍ବାଦର ପ୍ରାପ୍ତି, ଦୁଃଖଭୋଗ। ପଙ୍ଗୁ, ଅବିର, ଆମୋଦ ପ୍ରମୋଦ, ଭୋଗ ବିଳାସ, ସ୍ନେହ ସୌହାର୍ଦ୍ଦ୍ୟ, ସୁସ୍ୱାଦୁ ଭୋଜନ ତଥା ପଟବସ୍ତ୍ରର ପ୍ରାପ୍ତି। ଫଣା, ଶତ୍ରୁକୃତ ବ୍ୟୁତ୍ପାତ, ବିଷ ପ୍ରୟୋଗର ଭୟ। ଫଳ, କାର୍ଯ୍ୟସିଦ୍ଧି, ମନୋ ଅଭିଳାଷର ପୂରଣର, ଧନଧାନ୍ୟର ଲାଭ, ସନ୍ତାନର ଜନ୍ମ ଓ ସୁଖଭୋଗ। ଫାଶ, ଶତ୍ରୁତାରେ ବୃଦ୍ଧି, ସଙ୍କଟର ସମ୍ମୁଖୀନ ହେବା, ଦୁଃସାଧ୍ୟ ରୋଗ ହେତୁରୁ ପ୍ରାଣର ସଂଶୟ, ବନ୍ଧନ ଯୋଗ। ବୌଦ୍ଧ, ମେଘମାଳା, ଆଶ୍ୱସ୍ତି ଲାଭ କରିବା, ଦୁଃଖ ଦୂର ହେବା, ରୋଗ କ୍ଲେଶରୁ ମୁକ୍ତି। ବକ, ବୁଦ୍ଧିଗତ କୌଶଳର ପ୍ରଦର୍ଶନ, ଚତୁରତାର ପ୍ରଦର୍ଶନ, ବୁଦ୍ଧିର ବିକାଶ, ନିରବଚ୍ଛିନ୍ନ ଶାସ୍ତ୍ରାଧ୍ୟୟନ, ପାରିବାରିକ ସୁଖଭୋଗ। ବକଳା, ଧନର ଲାଭ, ଋଣରୁ ମୁକ୍ତ ହେବା। ବଗିଚା, ଧନ ସମ୍ପଦର ଅଭିବୃଦ୍ଧି, ଭୂସମ୍ପତ୍ତିର ଲାଭ, ପ୍ରତିଯୋଗିତାରେ ସାଫଲ୍ୟ, ଆଦର ଅଭ୍ୟର୍ଥନା, ପଦପଦବୀରେ ପ୍ରାପ୍ତି। ବଟବୃକ୍ଷ, ଆଶ୍ରୟ ଲାଭ, ସାହାଯ୍ୟ ସହଯୋଗିତାର ବୃଦ୍ଧି। ବଟୁ, କୁଶ ନିର୍ମିତ, ପିତୃମାତୃଙ୍କର ସେବା, ବିବାହାଦି ଶୁଭମଙ୍ଗଳିକ କାର୍ଯ୍ୟର ବିଧାନ, ଭାଗ୍ୟର ବୃଦ୍ଧି, ଧନଲାଭ ହେବା। ବଡ଼ି, ବିରି ନିର୍ମିତ, ବିଶ୍ୱସ୍ତ ଭୃତ୍ୟର ସହଯୋଗିତା। ବଥ, ରୋଗରୁ ମୁକ୍ତିଲାଭ, ସୁଖ ଭୋଗ। ବଧିର, ଜନପ୍ରଶଂସା, କାର୍ଯ୍ୟର ବୃଦ୍ଧି, ସୁସମ୍ବାଦର ପ୍ରାପ୍ତି। ବଧୂ, ଭାଗ୍ୟର ଉଦୟ, ଶୁଭଫଳର ପ୍ରାପ୍ତି, ଧନ ସମ୍ପଦର।